ବାପାଙ୍କ ସହ ବଜାର ଯାଉଛି ଜଗା, ରାସ୍ତାରେ ବୁଲୁଛି, ସେଲ୍ଫି ବି ନେଉଛି। କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ଏବେ ସୁସ୍ଥ ହେବାରେ ଲାଗିଛି। ଡାକ୍ତରଙ୍କ ସ୍ୱତନ୍ତ୍ର ଚିକିତ୍ସା ସହ ସ୍ୱତନ୍ତ୍ର କ୍ୟାବିନରେ ରହୁଛି ଜଗା। ଜଗା ଆଉ ସାଧାରଣ କ୍ୟାବିନରେ ବି ରହୁନାହିଁ। ସେ ବାପାଙ୍କ ସହ ବଜାର ଯାଉଛି, ସେଲ୍ଫି ବି ନେଉଛି ଏବଂ ବଜାରରେ ଜଳଖିଆ ମଧ୍ୟ ଖାଉଛି। ଜଗା ସକାଳୁ ସ୍ୱତନ୍ତ୍ର କ୍ୟାବିନରୁ ବାହାରି ବାପା ଭୂୟାଁ କହଁରଙ୍କ ସହ ବଜାରକୁ ଯାଇଥିଲା ଏବଂ ଏକ ଚପଲ ଦୋକାନରୁ ଚପଲ ବି କିଣିଥିଲା। ବଜାରରେ ଲୋକମାନେ ଜଗାକୁ ଦେଖି ଭିଡ଼ ଜମାଇଥିଲେ ଆଉ ସେଲ୍ଫି ବି ନେଇଥିଲେ। କନ୍ଧମାଳ ଜିଲ୍ଲା ପିଙ୍ଗିରିଆ ବ୍ଲକ ମିଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଜଗା କାଳିଆଙ୍କୁ 2017ରେ ଦିଲ୍ଲୀ ଏମ୍ସରେ ଏକ ବିରଳ ଅସ୍ତ୍ରୋପଚାର କରି ଦୁଇ ଜଣଙ୍କୁ ଅଲଗା କରାଯାଇଥିଲା। ବହୁ ଦିନର ଚିକିତ୍ସା ପରେ ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଭାଗ୍ୟବଶତଃ କାଳିଆର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇ ଜଗାକୁ ଏକା କରି ଆରପାରିକୁ ଚାଲିଯାଇଥିଲା। କିନ୍ତୁ ଜଗା ସୁସ୍ଥ ହେବା ପରେ ଫୁଲବାଣୀ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର କ୍ୟାବିନରେ ରହୁଛି। Bureau report, Odisha Bhaskar.